ତାହେଲେ ଆଫଗାନି ଚିକେନ୍ ପାଇଁ ସବୁ ରେଡି ହେଇଗଲା ମସଲା?
ହଁ, ସବୁ ready।
ଆଁ? ଟିକେ ମୁଁ ଦେଖିଦିଏ ଭାଇ, ଏଠି ତ ବଢିଆ ଲେଗ ପିସ୍ଟା ଅଛି ଆଉ ଚିକେନ୍, ଆଉ ଏଠି ଦହି ଅଛି ନାଇଁ କି?
ହଁ।
ଆଉ ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଅଛି।
ହଁ।
ଆଉ ଏଟା ଧନିଆ ପତ୍ର, ପୁଦିନା ପତ୍ର ନାଇଁ କି? ତା ପାଇଁ ତାହେଲେ ଏତିକି ଗୁଣ୍ଡ ମସଲା ଅଛି ନାଇଁ କି?
ହଁ।
ଏଟା ବ୍ଲାକ୍ ପେପର ଅଛି, କସ୍ତୁରୀ ମେଥି ଅଛି ଆଉ ମିଟ୍ ମସଲା ଆଉ ଲୁଣ, ଆଉ ଏଠି ଅଛି କାଜୁ ଆଉ ଗୋଟା ମସଲା ନାଇଁ କି? ଆଉ ଏଇଟା ତେଜପତ୍ରଟା ନାଇଁ କି?
ତେଜପତ୍ର।
ଆକୁ ପକେଇକି ପୁରା ବଢିଆ ସେ କରିବ ତାହେଲେ ଆଁ?
ହଁ।
ଏଟା ସିଏ ବି ପୁଣି ଛାତ ଉପରେ ହବ ଚୁଲିରେ ନାଇଁ କି?
ଚୁଲିରେ ହବ।
ବଢିଆ ଲାଗିବ ଖାଇବା ପାଇଁ, ଯାହା ବି କୁହ। ତାହେଲେ ଗୋଟେ କାମ କର, ଆକୁ ମ୍ୟାରିନେଟ୍ ଏଇଠି କରିଦିଅ, ଏକାଥରେ ଛାତ ଉପରୁ ଧରିକି ପଳେଇବା, ଖରାରେ କାହିଁ ସେଠି ପିଟି ହବା ନାଇଁ କି?
ହଁ, ମସଲାଟା ଟିକେ ତମେ ବାଟି ଦିଅ ଆଗ।
ମସଲାଟା ମୁଁ ବାଟିବି ନା ତମେ ବାଟି? ତମେ ବାଟି ଦିଅ ଟିକେ।
ହଉ ତାହେଲେ ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବଟା ହେଇଗଲା, ତାପରେ କାଢ଼ି ଦେଇକିନା ମ୍ୟାରିନେଟ୍ ଟିକେ କରିଦେବା ଚିକେନଟାକୁ ଆଗ। ମସଲା ନେଇଗଲେ ତାପରେ ଦହି ଦେଇଦେବା, ଗୁଣ୍ଡ ମସଲା ସବୁ ନେଇଯିବା। ଆ ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପଡ଼ିବନି, ତା ବଦଳରେ କଞ୍ଚା ଲଙ୍କା ପଇଲା, ଗୋଲମରିଚ ପଇଲା।
ସବୁ ମସଲା ଗୁଡ଼ା ଦବ ନା କଣ? ମାରିବ କି ମତେ ଆଜି ତମେ?
ନାଇଁ, ଅଳ୍ପ ମ୍ୟାରିନେଟ୍ କରିବା।
ଆଚ୍ଛା।
ଆଉ ଅଳ୍ପ ରଖାହବ, ଗ୍ରେଭି ହବ।
ଆଚ୍ଛା, ହଉ, କର, ମ୍ୟାରିନେଟ୍ ଜଲ୍ଦି କର, ଜଲ୍ଦି ଚାଲ ଛାତ ଉପରୁ, ଆଉ ଡେରି କରନି। ପ୍ରବଳ ମାତ୍ରାରେ ଭୋକ, 1:30 ବାଜିଲାଣି, କେତେବେଳେ ତମେ ରୋଷେଇ କରି ଦବ ଖାଇବା ପାଇଁ ମୁଁ ବି ଜାଣିନି ନିଜେ।
ଏଇଟା 10-15 ମିନିଟ୍ ରଖିଦେବା, ତାପରେ ଯିବା ଚୁଲି ପାଖକୁ, ରୋଷେଇ ଆରମ୍ଭ କରିବା।
ଫାଇନାଲ ପୁରା ଆସିକି ପହଞ୍ଚିଗଲୁ ଆମେ ଛାତ ଉପରେ। ଅଲରେଡ଼ି କଡ଼େଇ ଫଡ଼େଇ ବସେଇ ସାରିଲୁଣି, ତେଲ ବି ଢାଳି ସାରିଲୁଣି। ନିଆଁଟା ଦେଖୁଛନ୍ତି ତ କେମିତି, ମାନେ ପବନ ପ୍ରବଳ ହେଉଛି, ନିଆଁଟା ଚାରିଆଡ଼େ ପୁରା ମାରୁଛି। ଚୁଲି ବି ପୁରା ରେଡ଼ି ହେଇଗଲାଣି ଲଗେଇକି। ଚିକେନ୍ ଏଇନା ବର୍ତ୍ତମାନ ପକେଇବ ନା?
ହଁ।
ତେଲ ପୁରା ଗରମ ହେଇଗଲାଣି ନା, ଚିକେନଟା ପଡ଼ିବ।
ଆଗ ଲେଗ୍ ପିସ୍ଟା ଦଉଛି।
ଆଗେ ଲେଗ ପିସ୍ଟା ଦିଅ। ଭାଇ, ଆକୁ ପୁରା ବଢ଼ିଆ ସେ ଟିକେ କଡ଼ାକି ଭାଜିଦେବା, ତାପରେ ଗ୍ରେଭିଟା ବନେଇବା। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଭଜାଟା। ଭଜାଟା ବଢ଼ିଆ ସେ ଟିକେ କଡ଼କ ହେଇଗଲେ ଖାଇବାଟା ବଢ଼ିଆ ଲାଗିବ, ମାନେ ଟେଷ୍ଟଟା ବଢ଼ିଯିବ ତାର ଚିକେନର। ଆଉ ତାହେଲେ ଆକୁ ଖୋଲିଦେବା ବର୍ତ୍ତମାନ। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଗଲା। ଚାଲ, ତା ପାଇଁ ମସଲା ରେଡ଼ି କର।
ହଁ।
ବର୍ତ୍ତମାନ ଗୋଟା ମସଲାଟା ଦେଇଦେଉଛି।
ଦିଅ, ଗୋଟା ମସଲା ଦିଅ।
ତେଲ ପୁରା ଗରମ ହେଇକି ଅଛି।
ମସଲା ତକ ଦେଇଦେବା।
ହଳଦୀ ପଡ଼ିବନି ନା?
ନା।
ଏଟା ବିନା ହଳଦୀରେ ହବ ନି?
ବିନା ହଳଦୀରେ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଆଉ।
ହଁ, ଏଇଟା ହ୍ୱାଇଟ୍ ଚିକେନ ହେଇଯିବ ଆଉ।
ଆଚ୍ଛା।
ଲଙ୍କା ଗୁଣ୍ଡ ବି ପଡ଼ିବନି।
ଲଙ୍କା ଗୁଣ୍ଡ ବି ପଡ଼ିବନି? କଞ୍ଚା ଲଙ୍କା ବଟା ହେଇଥିବ କାଇଁ?
କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ବଟା ହେଇଛି ଆଉ ଗୋଲମରିଚ ପଡ଼ିଛି ଆଉ।
କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ପଡ଼ିବନି ଆଉ।
ନାଇଁ।
ତାହେଲେ ଆଜି ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ, ଯାହା ବି କୁହନ୍ତୁ ମସ୍ତ ଲାଗିବ। କିନ୍ତୁ ଆ ସାଙ୍ଗେ ରୁଟି ହେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ ଭାତ ଖାଇବି ଆଉ, ଖରା ବେଳଟା ରୁଟି ଖାଇକି ରହିପାରିବିନି, ଭୋକ ପ୍ରବଳ ଲାଗିବ ମୋତେ।
ତମେ ତ ଭାତ ଲୋକ, ଭାତ ନ ଖାଇଲେ ତମେ ଚଳିବନି ଆଉ।
ମୁଁ ଆଉ ସମ୍ଭାଳି ପାରିଲିନି, ମୋତେ ଭୋକ ପ୍ରବଳ, କାହିଁକିନା ଯେହେତୁ 2ଟା ବାଜିଲାଣି, ଆଉ ସମ୍ଭାଳି ପାରିଲିନି। ଦେଖନ୍ତୁ, ସେ ଭଜା ଚିକେନରୁ ଖଣ୍ଡେ ଆଣିକି ଖାଉଛି, ବଢ଼ିଆ ସିଝି ଯାଇଛି କିନ୍ତୁ।
ଭୋକ ଯେତିକି ନେଇ ପାଟି ଟକଟକିଆ ଲାଗିଲା କହୁନା।
ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ହଳଦୀ ଫଳଦୀ କିଛି ପଡ଼ିନି ଆଉ, କିନ୍ତୁ ସିଝି ଯାଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ, ପୁରା ଟେଷ୍ଟ ଲାଗୁଛି। ଦହି ପଡ଼ିଛି, ବଢ଼ିଆ ଲାଗୁଛି। ଦେଖିଦେବା ମସଲା କେତେ କ'ଣ ହେଲାଣି।
ହଁ, ଦେଖ।
ମସଲା ପୁରା ଗବ ଗବ ହେଇକି ଫୁଟୁଛି। ଆକ୍ଚୁଆଲି ଯାହା ବି କୁହ, ଚୁଲି ରୋଷେଇ ଚୁଲି ରୋଷେଇ ହେଲା, କେତେ ସୁନ୍ଦର ହଉଛି ଦେଖୁଛ ନା ଚୁଲିରେ।
ତା ବାସ୍ନାଟା କେମିତି ଆସୁଛି ଦେଖୁଛ?
ବର୍ତ୍ତମାନ ଚିକେନଟା ପକଉଛି ତାହେଲେ?
ହଁ।
ଚିକେନ ପକେଇକି ପୁଣି କଷା ହବ ନା 15-20 ମିନିଟ୍।
ମୁଁ ଟିକେ ଘାଣ୍ଟି ଦିଏ ତାହେଲେ।
ତମେ ଘାଣ୍ଟ, ମୋର ଆଉ କ'ଣ ହାତ ଅଛି? ମୁଁ ଗୋଟେ ହାତ ଧରିଲି ପୁରା, ଏଟା ଧରିଲି ପୁରା ଗୋଟେ ହାତରେ। ବାह, ବଢ଼ିଆ ଦେଖାଯାଉଛି ମ। ଦିଅ, ଜଲ୍ଦି କର, ଆଉ ଡେରି କରନି, ପାଟୁ ଲାଳ।
ଆଉ 10 ମିନିଟ୍ ଘୋଡ଼େଇ ଦିଅ।
ପାଟୁ ଲାଳ ବୋଇଲେଣି, ତମେ ଜଲ୍ଦି କର।
ଦିଅ, ଆଉ 10 ମିନିଟ୍ ଘୋଡ଼େଇ।
ଆଉ କିଛି କୁହନି ମତେ। ଦିଅ, ଟିକେ ଘୋଡ଼େଇ ଦିଏ। ଦେଖୁଛନ୍ତି ତ କଲରଟା କୋଉଭଳିଆ ଆସିଲାଣି ଆସ୍ତେ ଆସ୍ତେ, ବଢ଼ିଆ ଗର୍ଜେସ୍ କଲରଟା ଭଳିଆ ଆସିଲାଣି। ଏ ପୁରା ହେଇସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଏଇନା ବର୍ତ୍ତମାନ କି ମାନେ 50% ହେଇଛି, ଆହୁରି 50% ହବ, ତାପରେ ମସ୍ତ ଲାଗିବ ଦେଖିବା ପାଇଁ ବି ଆଉ ଖାଇବା ପାଇଁ ବି। ବଢ଼ିଆ ହେଇଛି କିନ୍ତୁ। ଆଉ ଏଇଭଳିଆ ରେସିପିଟା ଥରେ ଆପଣ ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ।
ଭାଇରେ, କେତେ ବଢ଼ିଆ ହେଇ ଆସିଲାଣି ମୋ। ଓ, ତୁମେ ତ ଖାଇବନି, ତୁମେ ଖାଲି ବସିକି ଦେଖ ମୁଁ କେମିତି ଖାଇବି।
ମୁଁ ଖାଲି ଦେଖିବି।
ମୁଁ କେମିତି ଖାଇବି, ତୁମେ ଖାଲି ଦେଖ ହେଲା।
ହଁ।
ଭାଇ, ଆଖିରେ ବି ଧୂଆଁ ପଶି ଯାଉଛି।
ପବନଟା ହଉଛି ନା।
ଓହ, ବଢ଼ିଆ ଦେଖାଗଲାଣି। ଦେଖୁଛନ୍ତି ତ? ଦେଖନ୍ତୁ, ଲେଗ୍ ପିସ୍ଟା କେତେ ବଢ଼ିଆ ହେଇ ଆସିଲାଣି। ଓ, ଏଇଭଳିଆ ତ ମଜା ଟିକେ ଟିକେ ଲାଗୁଥିବ। ଚୁଲିରେ କଲେ ଏଇ ଜିନିଷଟା ହୁଏନି କି?
ହଁ।
ଟିକେ ଟିକେ ତଳ ଲାଗୁଥିବ, ତାକୁ ଘାଣ୍ଟିବୁ, ଖାଲି ଚଡ଼ଚଡ଼ ଆବାଜଟା ବାହାରିବ, ଆଉ ସେଇଟା ବଢ଼ିଆ ଲାଗେ ବି ଖାଇବା ପାଇଁ। ଦେଖନ୍ତୁ, ଚିକେନ କଷାଟା ପୁରା ରେଡି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ହାଲକା ପାଣି ଦେବା। ହେଇଯିବ ନା?
ହଁ, ସେତିକି।
ଓ, ଏଇ ଗ୍ରେଭିଟା ସାଙ୍ଗରେ ତ ଭାତ ଖିଆ ହବ ଆଉ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଆଫଗାନି ଚିକେନ୍ ପୁରା ବର୍ତ୍ତମାନ ରେଡି। ମୁଁ ଆଉ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗିବ କିନ୍ତୁ ମୋର ଏଇ ଲେଗ୍ ପିସ୍ଟା। ମୋତେ ଲେଗ୍ ପିସ୍ ଦେବ, କ୍ୟାମେରାମ୍ୟାନକୁ ଦେବନି ହେଲା?
ହଁ।
ମୋତେ ହିଁ ଦେବ।
ତମକୁ ଦେବି।
ହଁ, ଚାଲ ଚାଲ, ବାଡ଼, ଆଉ ଡେରି କରନି, ଭୋକ ଲାଗିଲାଣି। ଆଜି ଛାତ ଉପରେ ବସିକି ଖାଇଦେବି।
ଛାତ ଉପରେ ଖାଇବ?
ଛାତ ଉପରେ ଖାଇଦେବି, ବଢ଼ିଆ ଲାଗିବ।
ହଉ ତାହେଲେ।
ଚାଲ ବାଡ଼। ଆଫଗାନି ଚିକେନ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ତାଟିଆରେ ବି ଟିକେ ନେଇଯାଇଛି, ଥାଳିରେ ବି ନେଇଯାଇଛି। ଆଉ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଉ ଆଜି ମୋର ଭିଡ଼ିଓ କାହିଁକି ଲେଟ୍ ହେଲା ନା, ସକାଳୁ ସକାଳୁ ଆମ ଘର ପାଖରେ ଗୋଟେ କୁକୁର ମୁଣ୍ଡ ଭିତରେ ଗୋଟେ ଡବା ପଶିଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଜପୁବାବୁଙ୍କୁ ଫୋନ୍ କଲି। ମୋତେ ଡର ଲାଗିଲା, ମୁଁ ଆଉ ମାନେ ତା ପାଖକୁ ଯାଇପାରିଲିନି। ସେ ଯେଉଁ ରେଟ୍ରେ ଦୌଡ଼ିଲା, ମୁଁ ତା ପାଖକୁ ଯାଇପାରିଲିନି। ଆଉ ଜପୁବାବୁଙ୍କୁ ଫୋନ୍ କଲି, ସେ ଆସିଲେ, ଆସିକି ତାକୁ ରେସ୍କ୍ୟୁ କଲେ। ଆପଣମାନେ ଜପୁଆର ପେଟ୍ ବ୍ଲଗ୍ରେ ଦେଖିପାରିବେ, ପୁରା ଲଙ୍ଗ୍ ଭିଡ଼ିଓ କାଲି ଯିବ, ଆପଣ ଦେଖିପାରିବେ। ଆଉ ମୁଁ ଛୋଟିଆ କ୍ଲିପ୍ଟା ଆପଣଙ୍କୁ ପକାଇଦେବି, ଆପଣମାନେ ଦେଖିବେ। ତାପରେ ଫୁଲ୍ ଭିଡ଼ିଓ ଆପଣ ଜପୁଆର ପେଟ୍ ବ୍ଲଗ୍ରେ ଦେଖିବେ। ଆଉ ଦେଖନ୍ତୁ, ସେଇ ଦୁରିଆରେ ଅଛି କୁକୁରଟା, ତା ମୁଣ୍ଡରେ ଦେଖନ୍ତୁ ଡବାଟା ପଶିଯାଇଛି। ବିଚରା କେମିତି କ'ଣ ପଶିଲା କେଜାଣି, ମୁଁ ବି ଜାଣିନି। ମୋ ସାଙ୍ଗଟାକୁ ଫୋନ୍ କରୁଛି, ସେ ଏଇନା ଆସିବେ, ଆସିଲେ ତାକୁ ଆମେ ଟିକେ ରେସ୍କ୍ୟୁ କରିବା। ଆଉ ଦେଖନ୍ତୁ, ମୋ ପାଖକୁ ଆସିଲାଣି। ର ର ର ର, ତୋର ଟ୍ରିଟମେଣ୍ଟ କରିଦିଆଯିବ, ର ର, ସାଙ୍ଗଟାକୁ ଫୋନ୍ କରୁଛି, ଆସୁ। କ'ଣ ହେଲା ଲୋ ବାବା, କ'ଣ ହେଲା? ମୁଣ୍ଡରେ ପଶିଯାଇଛି ଡବାଟା? କେମିତି ପଶିଗଲା? ଆଁ, କେମିତି ପଶିଗଲା? ର, ଟିକେ ରହିଯା, ଆସନ୍ତୁ, ତୋର ଟ୍ରିଟମେଣ୍ଟ କରିଦେବା। ଆ ଆ, ମୋ ସାଙ୍ଗରେ ପଳେଇଆ, ଆ ଆ ଆ ଆ, ପଳେଇଆ, ଆ ଆ, ପଳେଇଆ ପଳେଇଆ, ଆ ଆସେ, ଆ ଆ ଆ ଆ, ଡରନି, ଆ ଆ, କିଛି ହେବନି, ଆ ଆ ଆସେ, ଆ ଆ। ସେ ପୁରା ଡରି ଯାଉଛି, ଦେଖୁଛନ୍ତି ତ, ତା ମୁଣ୍ଡ ଭିତରେ ପଶିଯାଇଛି। ଆଉ ବିଚରା କ'ଣ କରିବ? ସେ ପୁରା ଡରିକି ଛାନିଆ। ଖାଲି ଆସିଲା ମାନେ ସାଙ୍ଗ ସାଙ୍ଗେ ସାଙ୍ଗେ ଆର ଟ୍ରିଟମେଣ୍ଟ କରାହେବ। ବହୁତ ବିଚରା, ମୁଁ ପୁରା ଦୋକାନ ବନ୍ଦ କରିକି ଦୌଡ଼ିଛି, ମାନେ ଝାଳନାଳ ହେଇକି ଦୌଡ଼ିଛି ଆକୁ କେମିତି ରେସ୍କ୍ୟୁ କରିବୁ ବୋଲି। 5 ମିନିଟ୍ ରହ, 5 ମିନିଟ୍ ଭିତରେ ପହଞ୍ଚିଯିବେ, ତାପରେ ତୋର ଟ୍ରିଟମେଣ୍ଟ କରିଦେବା। ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଖାଇକି ଦେଖିବା କେମିତି ଲାଗୁଛି ଆମ ଜିନିଷ। ବହୁତ ଗରମ କିନ୍ତୁ ଅଛି, ହାତ ମାରି ହେଉନି, ଏତେ ଗରମ। ଓହୋ, କି ଗରମ! ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଚିକେନଟା, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଅଛି। ଗ୍ରେଭିଟା ଦେଖୁଛନ୍ତି ତ କେତେ ବହଳିଆ, କିନ୍ତୁ ପରଟା ରୁଟି ବଢ଼ିଆ ଲାଗିଥାନ୍ତା। ଖରା ବେଳଟାରେ ଭୋକ ଲାଗୁଛି, ଭାତ ଖାଇତେ ପଡ଼ିବ ଯାହାହେଲେ। ଓହୋ ହୋ, ଚିକେନଟା ପୁରା ଗରମ। ଚିକେନ ଖଣ୍ଡେ ନେଇଯିବା, ସାଙ୍ଗକୁ ପିଆଜ ଟିକେ ନେଇଯିବା। ଏଇଟା ଗୋଟେ ବାଇଟଟା ନେବା। ମସ୍ତ ଲାଗୁଛି କିନ୍ତୁ। ସବୁଠୁ ବେଶୀ ଟେଷ୍ଟ ଲାଗୁଛି ତା ଗ୍ରେଭିଟା। ଗ୍ରେଭିଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଥରେ ବନେଇଲେ ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି କିନ୍ତୁ। ଆମ ମ୍ୟାଡ଼ାମ୍ ତାଙ୍କର ମୋ ପାଖକୁ ପଳେଇ ଆଇଲେ। ମୁଁ ଖାଇବି, ସେ ବସିକି ଦେଖିବେ। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ।
ନାଇଁ, ମୁଁ ରୋଷେଇ କରିକି ଦେଲି, ମୋର ଆଉ କାମ କ'ଣ? ତମର କାଳେ କ'ଣ ଦରକାର ହବ, ସେଥିପାଇଁ ତମ ପାଖକୁ ପଳେଇ ଆସିଲି ଆଉ।
ଓହୋ, କାଳେ କ'ଣ? ନାଇଁ, ମୋର ଆଉ କିଛି ଦରକାର ନାହିଁ। ମୋର ଯେତିକି ଦେଇଛ ପୁରା ହେଭି କ୍ୱାଣ୍ଟିଟିର ଦେଇଛ, ମୋର ହେଇଯିବ।
ବଢ଼ିଆ ଲାଗୁଛି ମୋ, ଯାହା ବି କୁହ, ସତରେ ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି।
ତମେ ଖାଇଲେ ଟ୍ରାଏ କରିବ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି। ପୁରା ମସଲାରେ ଆକୁ ବୁଡ଼େଇ ଦେବା ଚିକେନ୍ ଲେଗ୍ଟାକୁ, ଖାଇବା। ଦେଖନ୍ତୁ, ଭିତରଟା ପୁରା ଧଳା ଧଳା ଦେଖାଯାଉଛି, କିନ୍ତୁ ସିଝିଛି ବଢ଼ିଆ। ଚୁଲି ରୋଷେଇ ଆଉ ସିଝିବନି ନା। ଗ୍ରେଭି ସହ ଟିକେ ଗୋଳେଇକି ଖାଇବା। ଗ୍ରେଭିଟା କିନ୍ତୁ ବହୁତ ଟେଷ୍ଟ ଲାଗୁଛି, ଯାହା ବି କୁହନ୍ତୁ, ଗ୍ରେଭିଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ମୋଟା ଗ୍ରେଭି ତ ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଚିକେନଟା ପୁରା ହେଭି ଟେଷ୍ଟ। ସତରେ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ଥରେ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖାହେବା। ରହିଲି, ବାଏ।